ଗୋପାଳପୁର ସମୁଦ୍ର ମୁହାଣରେ ବୋଇତ ବନ୍ଧାଣ ଉତ୍ସବ। ବ୍ରହ୍ମପୁର ସହର ନିକଟତର ଗୋପାଳପୁର ବେଳାଭୂମିରେ ଆଜି ଅତୀତ ଇତିହାସର ସ୍ୱର୍ଣ୍ଣମ ସ୍ୱାକ୍ଷର ବହନ ବେଳାଭୂମି ସହସ୍ରାଧିକ ଓଡ଼ିଆଣୀଙ୍କ ଗ୍ରହଣରେ ଶିଶୁ ବାର୍ତ୍ତା, ଗଞ୍ଜାମ ଜିଲ୍ଲାସ୍ତରୀୟ ହୋଟେଲ ସଂଘ ଏବଂ ଏନ୍ଏସି ତଥା ବ୍ରହ୍ମପୁର ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳା ଓ ପୁରୁଷଙ୍କ ପକ୍ଷରୁ ମିଳିତ ଭାବେ ବୋଇତ ବନ୍ଦାଣ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି।
ବାଜିଗଲେ ରେ।
ଆଜିର ଦିନରେ ଅତୀତକୁ ଦୃଷ୍ଟିରେ ରଖି ଉତ୍କଳ ସାଧବ ପୁଅମାନେ ସୁଦୂର ଜାଭା, ବୋର୍ଣ୍ଣୋ ଓ ସିଂହଳ ଭଳି ଠିକ୍ ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତକୁ ମେଲାଣି ଦେଇ ଆସୁଥିଲେ ଏବଂ ବିଦେଶରେ ବାଣିଜ୍ୟ ବ୍ୟବସାୟ କରି ଉତ୍କଳର ଗୌରବ ନିମନ୍ତେ ଅସୁମାରୀ ସ୍ୱପ୍ନକୁ ହାସଲ କରିଥିଲେ। ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।